ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଦଶହରା ପାଇଁ ମେଢ଼ କେମିତି ସଜା। ଜାଣିଥିବେ ଆପଣମାନେ, ଦଶହରା ଆଗକୁ ଅଛି, ତ ମେଢ଼ ପୁରା ଜବରଦସ୍ତ ସଜାସଜି ହେଉଛି। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ମଞ୍ଚେଶ୍ୱର। ମଞ୍ଚେଶ୍ୱରର ପୁରା ସେଣ୍ଟର ଯେଉଁଟା ଛକ, କେଉଁ ରେଟ୍ରେ ମେଢ଼ ଏଠି ସଜାସଜି ଚାଲିଛି। ବାଉଁଶ ଆଉ ସୋଲ, କିଛି କପଡ଼ା ଲାଗିଛି, ଫାଇବରର କିଛି ଜିନିଷ ଲାଗିପାରେ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସଜାସଜି ହେଇଛି। ଆପଣମାନେ ଦେଖିଲେ, ମୁଁ ଦେଖେଇଲି, ଆଉ କିଛି ଦେଖେଇବି ଆପଣମାନଙ୍କୁ ଆଗକୁ। ମୁଁ ଆସିଛି ଆଜି ଭୁବନେଶ୍ୱର ଅଛି ମଞ୍ଚେଶ୍ୱରଠି, ତ କିଛି ସାଙ୍ଗମାନେ ଡାକିଛନ୍ତି, ତ ତାଙ୍କ ପାଖକୁ ଆସିଛି। ତ ଯିବା ଆଜି ଟିକେ ବୁଲାବୁଲି ହେବ। କୁଆଡ଼େ କୁଆଡ଼େ ମୋତେ ନେଇକି ଯାଉଛନ୍ତି ମୁଁ ବି ଜାଣିନି। ଆଜି କ'ଣ ଭୋଜି ଭାତ କ'ଣ ସବୁ ହେବାର ଅଛି। ତ ଆପଣମାନେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ମୁଁ ଆସି ଜାଗା ମାଟିରେ ପହଞ୍ଚି, ସମସ୍ତେ ଶୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ତ ଆମେ ଆସିଛୁ, ଚାରି ପାଞ୍ଚ ଜଣ ଆସିଛୁ। ତ ସେମାନେ ସବୁ ସେପଟେ ଅଛନ୍ତି, ମୁଁ ଏଇନା ଏପଟେ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଭିତରକୁ ଯାଇ, କାହିଁକି ନା ଭିତରକୁ ଏଠି ମୋବାଇଲ ଘଣ୍ଟା ଫଣ୍ଟା କିଛି ଆଲାଉ ନାହିଁ। ତ ମୁଁ ବାସ୍ ମୋବାଇଲଟି ବାହାରେ ଥୋଇଥିଲି, ସେଥିପାଇଁ ଆପଣମାନଙ୍କୁ ଭିତର ଏଣ୍ଟ୍ର କିଛି ଦେଖେଇ ପାରୁନି। ତ ଦେଖନ୍ତୁ ବାହାରୁଛି କେମିତି କ'ଣ ଅଛି। ତ ଏବେ ନୂଆ ନୂଆ କାମ ଚାଲିଛି, ଏରା ସବୁ ପାର୍କିଂ ପାଇଁ ବୋଧେ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ବି କିଛି ପାର୍କିଂ ପାଇଁ ମାନେ ଷ୍ଟାଇଲିଶ କରିବା ପାଇଁ ତ ଶିବ ଠାକୁର ବସୁଛନ୍ତି ଏଠି, ଦେଖିପାରୁଥିବେ ଆପଣମାନେ। ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। ତ ଏବେ ଆମେ ବାହାରିବୁ ଏଠୁ, କାହିଁକି ନା ଲେଟ୍ ହେଲାଣି ବହୁତ ସାରା, ତ ସେଥିପାଇଁ ଆମେ ଯାଉଛୁ ଭାରି। ପରେ ଦେଖା ହେବା କେବେ ଆଗକୁ ଯାଇକି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଭିତରଟା ଏଣ୍ଟ୍ରି କଲା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ଷ୍ଟୋରକୁ ଆମର ଆସିଛି ହେରି ଆଉ ନେଇକି ଯାଉଛି ପାଣି ବୋଟଲଟେ। ପିଲାମାନେ ଆମର ସବୁ ବାହାରେ ଠିଆ ହେଇଛନ୍ତି। ତ ଆମର ଏଠି ଜଣେ ଆମର ଭଉଣୀ ପିଠା କରୁଛନ୍ତି ବସିକି, ମୋତେ ଡାକୁନାହାନ୍ତି ଖାଇବାକୁ।
ଭିଡ଼ିଓ କରୁଛନ୍ତି ମହାଶୟ।
କରେଇରେ ପାଣି ପଡ଼ିଯାଇଛି, ତାପରେ ମାଛ ଭଜା ହେବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ପାଣି। ଆପଣମାନେ କେବେ ଦେଖିନଥିବେ ବୋଧେ ମୋତେ ଲାଗୁଛି ପାଣିରେ ମାଛ ଭଜା ହେବ। ଏଇଠି ଆମର ଭାତ ବସିଯାଇଛି। ସବୁ ମୁଁ କରୁଛି, ଆଉ କେହି କରୁନାହାନ୍ତି। ଦେଖୁଥିବେ, ମୁଁ ଏକୁଟିଆ ଅଛି ରୁମ୍ରେ, ଦେଖନ୍ତୁ କେହି ନାହାନ୍ତି, ଆଉ ମୁଁ ହିଁ ସବୁ କରୁଛି। ଖାଲି ଖାଇବାକୁ ଆସିବେ ଯେଉଁମାନେ ଆଉ ରାତିକି। ଆମର ମାଛ ଭଜାଟା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୋର ମୁଁ ଯଦି ଭାଜିବି ଗୋଟେ ହେଲେ ରହିବନି ଆଉ କି ଖାଇପାରିବିନି, ଖାଲି କଣ୍ଟା ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ଭିତରେ ବଜାର ଭିତରେ ବୁଲୁଛି। ତ କିଣାକିଣି ଟିକେ ଚାଲିଛି ଆମର ବାର୍ଥଡେ ଜିନିଷ। ଆଜି ଗୋଟେ ସାଙ୍ଗର ମୋର ବାର୍ଥଡେ ଅଛି, ତ ଆମେ କିଣାକିଣି ଚାଲିଛି। ତାପରେ ରୁମ୍କୁ ଯିବୁ ଖିଆପିଆ କରିକି। ଆଣୁନ ଅମୁଲ କୁଲ ଆଣ। ହଁ, କିଛି ଜିଲ୍ ନାହିଁ।
ଚଳିବ, ଆଉ କଣ କରିବା? ଥୋଇଦିଅ, ଆଉ ଗୋଟେ ଚିଲ୍ ନାହିଁ ଭାଇ କଣ? ଭାଇ, ଥଣ୍ଡା ପିବାକୁ ଟିକେ ମନ କରିକି ଆସିଥିଲୁ, କିନ୍ତୁ ଚିଲ୍ ନାହିଁ ବୋଲି ଫେରିକି ଯାଉଛୁ। ତ ଆଜି ଦୀପୁର ବାର୍ଥଡେ, ରାତିକି ଦେଖିବେ କ'ଣ ହେଉଛି ଆଗକୁ। ଅବସ୍ଥା ଖରାପ ହେଇଗଲାଣି ଖରାରେ ବୁଲି ବୁଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବଜାରରୁ ଆସିସାରିଛି ଆଉ ଏଠି ମାଛ ଭଜା ଭଜି ହେଇକି ଥୁଆ ହେଇଯାଇଛି। ତ ତରକାରୀ ହେବା ପାଇଁ ବହୁତ ବଢ଼ିଆ ଜିନିଷ ସବୁ କରିଦେଇଛନ୍ତି ପିଲାମାନେ ଆଉ ସାଙ୍ଗମାନେ ଆମର। ତ ଆମର ଏଠି ଯୋଡ଼ାଇ ସାଙ୍ଗ ବସିକି ପୁରା ପିଠାକୁ ଦାବୁଛନ୍ତି ବସିକି। ତ ତାଙ୍କରି ପାଇଁ ହିଁ ତିଆରି ହେଇଥିଲା ମୋତେ ଲାଗୁଛି। ଆମକୁ ବାହାରକୁ ଛାଡ଼ିଦେଲେ ଆଉ ଏମାନେ ଏଠି ବସିକି ପିଠା ଖାଇଲେ। ଆଉ ତ ଆମର ଏବେ ରୋଷେଇବାସ ହେଇଯାଇଛି, ଦେଖିପାରୁଥିବେ। ଆମେ ଏବେ ମାଛ ଫାଛ ଖାଇଲୁ। ତ ଖାଇବା ପିଇବା ପରେ ପୁଣି ରାତି ପାଇଁ ରୋଷେଇ ହେବ, ସେଥିପାଇଁ ଆମର ଆୟୋଜନ ଚାଲିବ। ତ କିଣାକିଣି ହେଇକି ଆସିଛି ହେରି ଜିନିଷ। ତ ଏହାପରେ ପୁଣି ରାତି ପାଇଁ ରୋଷେଇ କରାହେବ। 20-25 ପିଲାଙ୍କ ପାଇଁ ଆମର ଆସିବେ ସବୁ ସାଙ୍ଗମାନେ ସବୁ ଆଜି। ଭାତ ହବା ହବା ଉପରେ, କିନ୍ତୁ ହେଇପାରୁନି ସିଏ। ପନିରଟା ହବାକୁ ଯାଉଛି। ଭାଇନା ଆମର ଆଇଛନ୍ତି ଏଠି, ଟିକେ ଲାଜ କରୁଛନ୍ତି। ତ ଶୋଇଥିଲୁ, ଖିଆପିଆ କରିକି ସବୁ ସାଙ୍ଗ ପିଲାମାନେ। ତ ଉଠା ଉଠି ସରିଯାଇଛି, ଆମେ ଯାଉଛୁ ବୁଲାବୁଲି ଟିକେ ହବ ବାହାରେ। ତ ଆପଣମାନେ ଦେଖିପାରୁଥିବେ, ରାତି ପାଇଁ ମୁଁ ପୁରା ସଜାସଜି ଷ୍ଟାର୍ଟ କରିଦେଇଛି। ଆଉ ହାପି ବାର୍ଥଡେ ସେ ଯାହା ବି କିଣାକିଣି କରିକି ଆଣିଥିଲୁ, ତ ତାକୁ ସବୁ ଲଗେଇ ଲଗେଇ କରିସାରିଛୁ। ତ ସାଙ୍ଗମାନେ ସବୁ ଆସିବାକୁ ୱେଟ୍ କରିଛୁ, ସାଙ୍ଗମାନେ କେତେବେଳେ ଆସିବେ। ତ ବେଲୁନ ଫେଲୁନ ବନ୍ଧାବନ୍ଧି ଚାଲିଛି। ଆଉ ମୋର ଯୋଡ଼ାଇ ସାଙ୍ଗ ଏବେ ଆସିକି ପହଞ୍ଚି ଯାଇଛନ୍ତି। ସବୁ କଟାକଟି ବନ୍ଧାବନ୍ଧି ସରିଲା ପରେ ଆସିକି ଏଠି କାଟୁଛନ୍ତି। ହଇରେ, ସବୁ ସରିଲା ପରେ ଦୁଇ ଜଣ ଯାଇକି ଆସିକି ବେଲୁନ ଯୋଡ଼ା ତିନିଟା ଧରିକି ଗୋଟେ ବନ୍ଧାବନ୍ଧି କରୁଛନ୍ତି। କାହିଁକିନା ମୁଁ ସବୁ କାମ କରିସାରିଲା ପରେ ଏ ପିଲାଟା ଆସି ପିଲାଟା ସଜଉଛି, କିନ୍ତୁ ଲାଭ କିଛି ନାହିଁ, ସବୁ ଫାଟିଯିବ, ସବୁ ଫାଟିଯିବ।
Yes, ମୁଁ ବହୁତ ମେହନତ କରି
ଜୋରେ କହୁନୁ, ଶୁଭା ଯାଉନି ଅଡିଏନ୍ସକୁ। ତ ଆପଣମାନେ ଦେଖୁଥିବେ କେମିତି ସଜାସଜି ହେଇଛି। ତବେ ମୁଁ ପୁରା ରେଡ଼ି ହେଇଯାଇଛି, କାରଣ ମୁଁ କେକ୍ କାଟିନି, ମୋ ସାଙ୍ଗ କେକ୍ କାଟିବ। ତ ଦେଖିବେ ଆପଣମାନେ, କେକ୍ କଟା ହେବ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆଉ ଝାଳ ପୁରା ପୁରା ଅଲଗା ପ୍ରକାର ହେଉଛି ରୁମ୍ ଭିତରେ। ଦେଖନ୍ତୁ, ବହୁତ ବଡ଼ ରୁମ୍, କିନ୍ତୁ ଫ୍ୟାନ୍ ନାହିଁ, ତ ଝାଳ ବହୁଛି ସେଥିପାଇଁ। ଦେଖାଯାଉ, କେକ୍ଟି କଟା ହେବ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖୁଥିବେ, ମୋର ସାଙ୍ଗ ଦୁଇଟା କି ଦାନ୍ତ ଦେଖି ସାରିଲାଣି ଗୋଟେ। ତୁ ଜଣେ କାକୁଡ଼ି, ଜଣେ ଗାଜର। ତୁ ଯାଉନୁ ଭିଡ଼ିଓ, ମୁଁ ଭିଡ଼ିଓ କଲେ କଣ ହେଲା? ଆଜି ସମସ୍ତଙ୍କର ଆମର ବାର୍ଥଡେ, ଆମେ ଆଜି କେକ୍ କାଟିବାକୁ। ଆପଣମାନେ ଆସନ୍ତୁ, ଆମ ସହିତ କେକ୍ କାଟିବେ। ସେ କେକ୍, ଆରେ ବାର୍ଥଡେ କାହାର ଯେ ମୁଁ ଜାଣିପାରୁନି, ମୁଁ କନଫ୍ୟୁଜ। 35 ଜଣ ଯାଇକି ଆଉ 31 ଜଣ ଆଇଲେଣି ପୁଣି।
ମୋ ମୁହଁ ଦେଖିବାରେ ତୋର କଣ ଅଛି? କଣ କରିବି କହୁଛୁ ତୁ ମୋ ମୁହଁ ଦେଖି?
ଏ ପିଲାଟିର ବାର୍ଥଡେ ନୁହଁ, ଆସିକି ଆଗୁଆ ଠିଆ ହେଇଛି ଏଠି। ଆର ଆଗକୁ ଆଉଛି। କେତେ ଅଠା ଥିଲା ଏଠି। କେକ୍ କାଟୁଛି। ସବୁ ଖାଇସାରିଲା ପରେ।
ମାନେ
ହଁ, ନିଜେ କେକ୍ କାଟିକି ନିଜେ ଫଟୋ ହଉଛି ଏଠି ଠିଆ ହେଇକି। ବାର୍ଥଡେ ୟାର, ମତେ ପୁରା ବାର୍ଥଡେ କେକ୍।